ମୋ ସ୍ୱାମୀକୁ ଅପେରା ଦେଖିବାକୁ ଘରୁ ଡାକି ନେଇ ମାରିଦେଲେ। କେନ୍ଦୁଝର ଟାଉନ ଥାନାରେ ଏଭଳି ଲିଖିତ ଅଭିଯୋଗ କରିଛନ୍ତି ମୃତକ ଜୟନ୍ତ ପାତ୍ରଙ୍କ ପତ୍ନୀ ସୌଭାଗିନୀ ପାତ୍ର। ଅଭିଯୋଗ ମୁତାବକ ଗତ 22 ତାରିଖ ରାତିରେ ଜୟନ୍ତଙ୍କୁ ତାଙ୍କ ସାଙ୍ଗ ହରିଗୋଠ ଗାଁ ହରେକୃଷ୍ଣ ବେହେରା ଅପେରା ଦେଖିବାକୁ ଡାକି ନେଇଥିଲେ। ହେଲେ 23 ତାରିଖ ସକାଳୁ ସୌଭାଗିନୀ ସ୍ୱାମୀଙ୍କୁ ଫୋନ୍ କରିବାରୁ ହରେକୃଷ୍ଣ ତାଙ୍କୁ କେଉଁଠି ରଖିଛନ୍ତି ସେ ଜାଣିପାରୁନାହାନ୍ତି ବୋଲି କହିଥିଲେ। ଏହାପରେ ହରେକୃଷ୍ଣ ଆମ୍ବୁଲାନ୍ସ ଡାକିବା ପରେ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା ଆଉ ଜୟନ୍ତ ପାତ୍ରଙ୍କୁ ହସ୍ପିଟାଲକୁ ନେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଜୟନ୍ତଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ସନ୍ଦେହରେ ତାଙ୍କ ପରିବାର। ପୋଲିସ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ବାହାର କରିବାକୁ ସେମାନେ ଦାବି କରିଛନ୍ତି। ଏଠି ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଜୟନ୍ତଙ୍କ ମୃତ୍ୟୁ କେମିତି ହେଲା, ଜୟନ୍ତଙ୍କ ସାଙ୍ଗ ହରେକୃଷ୍ଣ ଏବେ କେଉଁଠି, କାହିଁକି ମୃତକଙ୍କ ପରିବାରକୁ କିଛି ଜଣାଇନି ପୋଲିସ, ଏସବୁ ପ୍ରଶ୍ନର ଉତ୍ତର ଏବେ ଟାଉନ ଥାନା ପୋଲିସକୁ ଦେବାକୁ ପଡ଼ିବ।
ପର୍ଦା ଗୋଟେ ପଡୁଥିଲା ଆଉ ଡେଥ୍ ହେଇଯାଇଛି ବୋଧେ, ଆଉ ତମର କିଏ ଆସନ୍ତୁ ନେବେ ନି। ମୁଁ କହିଲି ତ ପାଣି ଫାଣି ଛାଟା ଛୁଟି କର ନା ଆମ୍ବୁଲାନ୍ସକୁ ଡାକ। ମୋ ନଣନ୍ଦ ପାଟି କଲା, କହିଲା ଆମ୍ବୁଲାନ୍ସକୁ ଡାକିକିନି ଟିକେ ଭାଇ ନିଅ, ଏତେ ନିର୍ଦ୍ଦୟ କଣ ପାଇଁ ହଉଛ? ସେଇଠି ଫୋନ କଲେ ମତେ, ମୁଁ କଥା ହେଲି। ମୁଁ କହିଲି ହଉ, ସାଙ୍ଗ ସାଙ୍ଗ ଡାକିଥିଲେ ସେମାନେ ଅପେରା ଦେଖିବା ପାଇଁ, ଘରେ ନ ଛାଡିକି ସେଇଠି ଛାଡିଦେଲା। ଦେଇକି ଫୋନ ଉଠେଇଲେନି, ମୋର ଫୋନ ବ୍ଲକ୍ କରିଦେଲେ। ଆଉ ଏଇନା କହୁଛନ୍ତି ଡେଥ୍ ହେଇଯାଇଛି। ଏଇଭଳିଆ କହିଲାରୁ ସିଏ ତାଙ୍କୁ ନେଇକି ଥାନାରେ ରଖିଛନ୍ତି। ଆଉ ମୋ ସ୍ୱାମୀକୁ ମେଡିକାଲ ଆଣିଲେ, ମୃତ ଘୋଷଣା କଲେ ଯେ ତାଙ୍କୁ ଆଣିକି ପୋଷ୍ଟମର୍ଟମ ପାଇଁ।
ନେଇକି ମଦ ପିଇକି ଯାତ୍ରା ଦେଖିକି ତାଙ୍କର ରାତିରେ କାଲି ତାକୁ ପୁରା ଇଏ କରି ମୁଣ୍ଡକୁ ବାଡ଼େଇଛନ୍ତି। ଆଉ ଗଳା ଏଇ ତଣ୍ଟି ତଳକୁ ଏଇଠି କଟା ହେଇଛି, ଉଠ ତଳକୁ କଟା ହେଇଛି। ଆଉ ଆମେ ଆସିକି ଦେଖିଲୁ। ମୁଁ ସେଇଠୁ ଆସିକି ଫୋନ କରି ରାତି ସେଦିନ ତାଙ୍କର ସ୍ୱାମୀ ସ୍ତ୍ରୀ ସେ ଫୋନ ଯାତ୍ରା କଥାବାର୍ତ୍ତା ହେଇଛି। ମୁଁ ତ ନଥିଲି, ଡ୍ୟୁଟି ପଳେଇଥିଲି।
ବିନୟଭୂଷଣ ପଟ୍ଟନାୟକ କେନ୍ଦୁଝର ପ୍ରତିନିଧି ଆମ ସହ ଫୋନ ଯୋଡ଼ି ସାରିଲେଣି। ବିନୟ, ପ୍ରକୃତ ଘଟଣା କ'ଣ?
ସୂର୍ଯ୍ୟ, ଯାହା ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ରହିଛି ସେ ଅନୁସାରେ ହରେକୃଷ୍ଣ ବେହେରା ହରିଡାଗୋଟ ଗାଁର ଯିଏ, ସିଏ ହଉଛନ୍ତି ଜୟନ୍ତ ପାତ୍ରଙ୍କର ସାଙ୍ଗ ଏବଂ ତାଙ୍କୁ ଡାକିଥିଲେ ଗତକାଲି ବା 22 ତାରିଖ ଦିନ ଅପେରା ଦେଖିବା ପାଇଁ ଯିବା ପାଇଁ। ଯେତେବେଳେ ଜୟନ୍ତ ମନା କରିଥିଲେ ତାଙ୍କ ପାଖରେ ପଇସା ନାହିଁ, ସିଏ ମଧ୍ୟ ତାଙ୍କୁ ପଇସା ଦେବେ କହିଥିଲେ। ଏବଂ ଜୟନ୍ତ ଯେତେବେଳେ ଏ କଥା ତାଙ୍କ ସ୍ତ୍ରୀଙ୍କୁ ଜଣେଇଥିଲେ, ସେତେବେଳେ ସ୍ତ୍ରୀ ତାଙ୍କର ଗାଁରେ ଥିଲେ, ସ୍ତ୍ରୀ ତାଙ୍କୁ ଯିବା ପାଇଁ ବାରଣ କରିଥିଲେ। କିନ୍ତୁ ହରେକୃଷ୍ଣ ତାଙ୍କୁ ଯେତେବେଳେ ଅଧିକ ଚାପ ପକେଇଛନ୍ତି ବା ଡାକିଛନ୍ତି ଯିବା ପାଇଁ, ଇଏ ସେଠୁ ଅପେରା ଦେଖିବା ପାଇଁ ଯାଇଛନ୍ତି। ତା ପରଦିନ ସକାଳେ ଯେତେବେଳେ ତାଙ୍କ ସ୍ତ୍ରୀ ଯୋଗାଯୋଗ କରିବା ପାଇଁ ଚାହିଁଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ, ସେତେବେଳେ ତାଙ୍କ ସ୍ୱାମୀ କହିଛନ୍ତି ଯେ ମତେ କୋଉଠି ଆଣିକି ରଖିଛନ୍ତି ମୁଁ ଜାଣିପାରୁନାହିଁ। ଇଏ ଯେତେବେଳେ ଭିଡିଓ କଲ୍ କରିବା ପାଇଁ କହିଛନ୍ତି, ସେତେବେଳେ ଦେଖିଛନ୍ତି ଯେ ଗୋଟେ ଧଳା ମୋଜାଇକ ବା ଧଳା ଟାଇଲ ପଡିଥିବା ଗୋଟେ ଘର ଭିତରେ ସେ ଶୋଇଛନ୍ତି। ଏବଂ ଇଏ ଯେତେବେଳେ ତାଙ୍କ ସାଙ୍ଗକୁ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚାହିଁଛନ୍ତି, ଅନେକ ଥର ଯୋଗାଯୋଗ କଲା ପରେ ସେ ତାଙ୍କର ଫୋନ ଉଠେଇଛନ୍ତି ଏବଂ ସେ ଶୋଇଛନ୍ତି ବାରମ୍ବାର କହିଲେ। ତାପରେ ତାଙ୍କ ଫୋନକୁ ବ୍ଲକ୍ କଲେ। ଇଏ ଯେତେବେଳେ ତାଙ୍କୁ ଅନ୍ୟ ଫୋନ କରିକି ଯେତେବେଳେ ତାଙ୍କୁ ମେଡିକାଲ ନେବା ପାଇଁ କହିଲେ, ସେତେବେଳେ ତାଙ୍କୁ ଆମ୍ବୁଲାନ୍ସ ଡାକି ନେଲା ବେଳକୁ ଡକ୍ଟର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏବଂ ଏ ନେଇ ଲିଖିତ ଅଭିଯୋଗ କଲା ପରେ ତାଙ୍କ ପରିବାର ଲୋକ ବର୍ତ୍ତମାନ ପୋଲିସ ହରେକୃଷ୍ଣ ବେହେରାଙ୍କୁ ଆଣିକି ତାଙ୍କ ହେଫାଜତରେ ରଖିଛି ଏବଂ ଅଧିକା ତଦନ୍ତ କରୁଛି। ଏବଂ ତାଙ୍କ ଘର ଲୋକ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି ବୋଲି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ସବୁ ସୂଚନା ପାଇଁ। ଥିଲେ କେନ୍ଦୁଝର ବିନୟଭୂଷଣ ପଟ୍ଟନାୟକ, ଯେ ଆମକୁ ସୂଚନା ଦେଉଥିଲେ ଯେଭଳି ଏକ ଘଟଣା ଘଟିଯାଇଛି।